ଇରାନ ଛାଡ଼ିବାକୁ ଭାରତୀୟଙ୍କୁ ଅପିଲ କଲେ ମୋଦି ସରକାର। ଯେତେ ଶୀଘ୍ର ସମ୍ଭବ ଛାଡ଼ନ୍ତୁ ଇରାନ, ଯେକୌଣସି ମୁହୂର୍ତ୍ତରେ ଆକାଶମାର୍ଗରୁ ଆକ୍ରମଣ କରିପାରେ ଆମେରିକା। ଭାରତୀୟ ଦୂତାବାସ ସହ ସମ୍ପର୍କ କରିବାକୁ ଜାରି କଲା ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର। ଇରାନରେ ସ୍ଥିତି ଅସମ୍ଭାଳ। ଯେତେ କଠୋର ହେଉଛନ୍ତି ଖାମନେଇ ସରକାର, ସେତିକି ବଢୁଛି ବିଦ୍ରୋହୀଙ୍କ ଆକ୍ରୋଶ। ସେପଟେ ଆକ୍ରମଣ କରିବାକୁ ପୁଣି ଆମେରିକାର ଚେତାବନୀ। କତାରରୁ ସୈନ୍ୟ ପ୍ରତ୍ୟାହାର କଲେ ଟ୍ରମ୍ପ। ରଷିଆର ନାଲି ଆଖି। ଇରାନ ଉପରେ ଆକ୍ରମଣ କଲେ ହେବ ଭୟଙ୍କର ପରିଣାମ। ବଦଳିବ ଦୁନିଆର ସମୀକରଣ, ଗଠନ ହେବ ଇସଲାମିକ ନାଟୋ। ତୁର୍କୀ, ସାଉଦି ଆରବ ଏବଂ ପାକିସ୍ତାନ ସମେତ ସାମିଲ ହେବେ ଇସଲାମିକ ରାଷ୍ଟ୍ର। ନାଟୋ ସମ୍ବିଧାନ ଅନୁଯାୟୀ ଗଠନ ହେବ ଏହି ମେଣ୍ଟ। ଗୋଟିଏ ଦେଶ ଉପରେ ଆକ୍ରମଣ ଅର୍ଥାତ୍ ଧରି ନିଆଯିବ ସବୁ ଦେଶ ଉପରେ ଆକ୍ରମଣ। ତାମିଲନାଡୁ ନିର୍ବାଚନ ପୂର୍ବରୁ ରାହୁଲଙ୍କ ବଡ଼ ଷ୍ଟ୍ରାଟେଜି। ଅଭିନେତା ବିଜୟଙ୍କ ସମର୍ଥନରେ ବାହାରିବା ପରେ ରୋଚକ ହେଲା ରାଜନୀତି। ଡିଏମ୍କେ ନାଖୁସ, ବିଜେପି ଜଳକା। ଡିଏମ୍କେର ବିକଳ୍ପ ସାଜିବେ ନା ବିଜେପି ସହ ହାତ ମିଳାଇ ଚକମା ଦେବେ ଥାଲାଇଭା? ଗୁରୁବାର ବୃହନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନର ପୌର ନିର୍ବାଚନ। 227 ଆସନରେ ନିର୍ବାଚନ ଲଢୁଛନ୍ତି 1700 ପ୍ରାର୍ଥୀ। ସକାଳ 7:30ରୁ ସନ୍ଧ୍ୟା 5:30 ଯାଏ ହେବ ଭୋଟିଂ। ଫୋକସରେ ଠାକରେ ବ୍ରଦର୍ସ। ଓଡ଼ିଶାରେ ଭାଇରସ, ଓଡ଼ିଶାରେ ଭୟ। ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣାରେ 2 ଜଣ ନିପା ଭାଇରସ ସଂକ୍ରମିତ ଚିହ୍ନଟ ହେବା ପରେ ବଢ଼ିଲା ଚିନ୍ତା। ସଂସ୍ପର୍ଶରେ ଆସିଥିବା 120 ଜଣ ଚିହ୍ନଟ। ମମତାଙ୍କ ସହ କଥା ହେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏବଂ 37 ବର୍ଷରେ ବି fit king Kohli. ICC ODI batting ରାଙ୍କିଂରେ ନମ୍ବର 1 ସ୍ଥାନ ହାସଲ କଲେ। 1403 ଦିନ ପରେ ତାଲିକାରେ ପୁଣି ଥରେ ହାସଲ କଲେ ଟପ୍ ପୋଜିସନ।